ଦେବ? ଏମାନଙ୍କ ପାଇଁ ସୁରକ୍ଷା କିଏ ଦେବ? ସେମାନେ ପିଲା, ଆମ ପୁଅ ଝିଅମାନେ ହଇରାଣ ହେବେ, ବିଦେଶରେ ପାଠ ପଢିଛନ୍ତି। ଏରା ସବୁ ସମସ୍ତ ବିଚାରକ ମାନେ, ସମସ୍ତ ବୁଦ୍ଧିଜୀବୀ ମାନେ, ସବୁ ଇଣ୍ଟେଲେକ୍ଟ ମାନେ ଗୋଟିଏ ପ୍ରଶ୍ନ, ଆମ ପିଲାକୁ ସୁରକ୍ଷା କିଏ ଦେବ? ଯଦି ଆମେ ବିଦେଶୀ ପିଲାମାନଙ୍କୁ ଏଇଠି ପାଠ ପଢିବା ପିଲା ସୁରକ୍ଷା ଦେଇପାରିବା ନାହିଁ, ଆମ ପିଲାକୁ ସେ ଜାଗାରେ କିଏ ସୁରକ୍ଷା ଦେବ?
ମାନ୍ୟ ବିଧାୟକ, ଆପଣଙ୍କ ସମୟ ଶେଷ ହେଇଛି।
ନାଇଁ, ଆଉ ଗୋଟେ 2 ମିନିଟ୍ ସାର୍, ମ୍ୟାଡ଼ାମ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ କହିବାକୁ ଚାହେଁ, ଡିଜି ବସିଛନ୍ତି, କେତେ ଲୋକକୁ ଆରେଷ୍ଟ କରିଛ ତମେ? ଯୋଉ ଭିଡିଓ ଦେଖିଲ, ଯୋଉ ମହିଳାମାନେ ଯୋଉ କାମ କରୁଥିଲେ, ସେମାନେ ଗିରଫ ହେଲେ କି? କେତେ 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 ଡେଣା ମୋଟ ପିଲାମାନଙ୍କୁ ଆରେଷ୍ଟ କରିଛ? କାହାକୁ କାହାକୁ ଆରେଷ୍ଟ କରିଛ? ଯିଏକି ମାଲିକ, ତାଙ୍କ ବିରୁଦ୍ଧରେ ଯିଏ ମାଲିକ, ଇଏ କଣ ତାଙ୍କ ନାଁ, ଅଚ୍ୟୁତ ସାମନ୍ତଙ୍କ ନାଁରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ? କୋଉଠି କଣ କରିଛ ତମେ ମତେ କହିବାକୁ ପଡିବ। କାହିଁକି ତାଙ୍କ ବିରୁଦ୍ଧରେ ଆଜି ସାମାନ୍ୟ ଭାଲୁବାହିନୀପତି ଯଦି ଗୋଟେ ସ୍କୁଲଟେ କରିଛନ୍ତି, ଯଦି କାହାକୁ ଦିଟା ପଡେ ତା ମାଷ୍ଟର ବାଡ଼ ଦେଲେ ଜେଲରେ ଭର୍ତ୍ତି କରିଦଉଛ। ଗୋଟେ ଶିକ୍ଷକ ଯଦି ଚାପଟେ ମାଇଲେ ତାକୁ ଜେଲରେ ଭର୍ତ୍ତି କରାଯାଉଛି, ଅଥଚ ବାଡ଼େଇ ବାଡ଼େଇ ତାଙ୍କୁ ଷ୍ଟେସନରେ ଛଡ଼ାଗଲା, କାହିଁକି ଗିରଫ ହେବେନି? କଣ ପାଇଁ? ଇଏ ପ୍ରାୟ ଇଣ୍ଟରନ୍ୟାସନାଲ ଇସ୍ୟୁ। ଯେତେବେଳେ ନେପାଳର ଚିଫ ମିନିଷ୍ଟର ଟ୍ୱିଟ୍ କରିଛନ୍ତି, ନେପାଳର ରଜା ଟ୍ୱିଟ୍ କରିଛନ୍ତି, ସାରା ବିଶ୍ୱ ଦେଖିଛି, କାହିଁକି ଆପଣ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି? କଣ ପାଇଁ ଗ୍ରହଣ କରିବେନି? ମୁଁ ଆଉ ତା ଭିତରକୁ ଯାଉନି। ଆପଣ କହିଲେନି ଜଲ୍ଦି ସାର ବୋଲିକିରି, ସେ ଜମି ବାଡ଼ ବିଷୟ ମୁଁ ଯାଇନି, ବୁଝିଲେ? ସେଥିପାଇଁ ଆର ସମ୍ପୂର୍ଣ୍ଣ ମୁଁ ଦାବି କରିବି, ନିଶ୍ଚିତ ଭାବରେ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ ଏବଂ ତୁରନ୍ତ ଅଚ୍ୟୁତ ସାମନ୍ତକୁ ଡକାଯାଉ, ଗିରଫ କରାଯାଉ ଏବଂ ତୁରନ୍ତ ଜୁଡିସିଆରୀ ଏନକ୍ୱାରି କରାଯାଉ। ମାନ୍ୟବର ମନ୍ତ୍ରୀ ଏବେ ଉତ୍ତର ରଖିବେ। ଯୁବ ମନ୍ତ୍ରୀ, ତମ ବାପା ଗୋଟେ ସ୍ୱାଭିମାନୀ ଲୋକ ଥିଲେ। ଆଜି ଉଲ୍ଲେଖ କରିବାକୁ ଚାହେଁ, ତମ ବାପା ଗୋଟେ ସ୍ୱାଭିମାନୀ ଲୋକ ଥିଲେ ଏବଂ ଯେତେ ଆପଣ ସିସିଟିଭି ଲାଗି ଦେଖ, କିଏ କିଏ ଯାଉଛନ୍ତି, ସେଠି ନିଯୁକ୍ତି ପାଇଛନ୍ତି, କିଏ କିଏ ନିଯୁକ୍ତି ପାଇଛନ୍ତି ତମେ ଦେଖ। ଗୋଟେ ଆକୁ ତୁରନ୍ତ ମନ୍ତ୍ରୀ ଆଜି ଘୋଷଣା କରିବାକୁ ପଡିବ, ମାନେ ଆମେ ଧାରଣା ଦେବୁ। ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଜୁଡିସିଆରୀ ଏନକ୍ୱାରି ହଉ, ତାପରେ ଦେଖାଯିବ। ଧନ୍ୟବାଦ ମ୍ୟାଡାମ, ନମସ୍କାର।